ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଅଜାଙ୍କ ଘରେ ପିଲାମାନଙ୍କର ଆଉ ଗୋଟିଏ ଦିନ। ସକାଳୁ ସକାଳୁ ପାଣି ବାଲ୍ଟି ଧରିକି ବସି ପଡ଼ିଛନ୍ତି ଦୁଇ ଭଉଣୀ ଦାନ୍ତ ଘଷିବା ପାଇଁ। ଗାଁ ମାନଙ୍କରେ ଏହା ହିଁ ମଜା, ପିଲାମାନେ ବାହାରେ ସବୁ ଏମିତି ବୁଲି ବୁଲି ଦାନ୍ତ ଘଷନ୍ତି, ତ ତାଙ୍କୁ ବହୁତ ମଜା ବି ଲାଗୁଛି। ଏପଟେ ମାମା ଲାଗି ପଡ଼ିଛନ୍ତି ବିରି ବାଟିବାରେ, କାହିଁକିନା ଆଜି ପକାଇବୁ ଆମେ ବହୁତ ସାରା ବଢ଼ି। ଆଉ ପେଷଣାରେ ଯଦି ବିରିକୁ ବାଟିକି ବଢ଼ି ପକାଯାଏ ନା, କାଳେ ସେ ବଢ଼ି ଅଧିକ ସ୍ୱାଦିଷ୍ଟ ହୁଏ। ସେଥିପାଇଁ ଆମେ ଆଜି ପେଷଣାରେ ବିରି ବାଟୁଛୁ। ଆଉ ଏପଟେ ମାମୁନି ଲାଗି ପଡ଼ିଛି ଲିଆ ବାଛିବାରେ, କାହିଁକିନା ସେଥିରେ ବହୁତ ସାରା ଖଇ ଥିଲା। ଆଉ ମାମା କିଛି ସମୟ ବାଟି ସାରିବା ପରେ ମୁଁ ବି ପଳେଇ ଆସିଛି ବିରି ବାଟିବାକୁ। ଆଉ ପୂର୍ବଦିନ ସନ୍ଧ୍ୟାରୁ ହିଁ ଆମେ କୋରିକି ରଖିଦେଇଥିଲୁ କଖାରୁ। କଖାରୁ ଭଲ ଭାବେ କୋରିକି ତା'ର ରସ ବାହାର କରିକି ତାକୁ ରାତି ସାରା ଗୋଟେ କପଡ଼ାରେ ଟାଇଟଲି ବାନ୍ଧିକି ଆଉ ତା ଉପରେ କିଛି ଓଜନିଆ ଜିନିଷ ଲଦିକି ରଖିଦେଇଥିଲୁ। ଆଉ ପରଦିନ ସବୁ ପ୍ରସ୍ତୁତି ସରିବା ପରେ ଆମେ ପକାଇ ଦେଇଥିଲୁ ବଢ଼ି, ଫୁଲ ବଢ଼ି, କଖାରୁ ବଢ଼ି ଆଉ ଲିଆ ବଢ଼ି। ଲିଆ ବଢ଼ି ମୁଁ ଏଠି କିପରି ପକାଉଛି ଆପଣମାନଙ୍କୁ ଦେଖାଉଛି। ଲିଆରେ ମଧ୍ୟ ବିଭିନ୍ନ ପ୍ରକାର ମସଲା ମାନେ ଲୁଣ, ମରିଚ ସବୁ ଗୋଳା ହେଇଛି, ଆଉ ବିରି ବଟାରୁ ବି କିଛି ଗୋଳା ହେଇଛି। ଆଉ ତାପରେ ଦେଖନ୍ତୁ, ଏଇଠି ଗୋଟେ ଢାଳ, ଗୋଟେ କଂସା ଢାଳ ନେଇଯାଇଛି। ଆଉ ଢାଳକୁ ଏମିତି ଉବୁଡ଼େଇକି ରଖି ସାରିବା ପରେ ତା'ର ପଛଆଡ଼େ ଯେଉଁ ବଇଠି ଥାଏ ନା, ସେଥିରେ ଗୋଟେ ପଲିଥିନ୍କୁ ରଖିଦେଇଛି। ଆଉ ପଲିଥିନ୍ ଉପରେ ଏଇ ଯେଉଁ ଲିଆର ମେଞ୍ଚିକୁ ବା ଗୋଲ ଗୋଲକୁ ନେଇକି ତାକୁ ଯଦି ଚାପିଦେବା ନା, ସେ ବହୁତ ସୁନ୍ଦର ଭାବରେ ବାହାରି ପଡ଼େ। ଆପଣମାନେ ଏହି ପ୍ରୋସେସ୍ରେ ପକାନ୍ତି ନା କିପରି ପକାନ୍ତି, କମେଣ୍ଟ କରି ନିଶ୍ଚୟ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।